ସ୍ୱାଧୀନତାର ବହୁତ ବର୍ଷ ପରେ ମଧ୍ୟ ଏବେ ଗୋଟିଏ ଗୋଟିଏ ଗ୍ରାମର ରାସ୍ତାର ଦୃଶ୍ୟ ଅତି ଶୋଚନୀୟ। ସରକାର ଯୋଜନା କରି ଭୁଲିଯାଆନ୍ତି, ସରପଞ୍ଚ ଠିକାଦାର ସମ୍ପର୍କରେ ଏଠି 5 ବର୍ଷ କାଟି ଦିଅନ୍ତି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ସଞ୍ଜପଡ଼ା ପଞ୍ଚାୟତ ରକଲା ଗ୍ରାମ ଯିବା ଆସିବା ରାସ୍ତା ଆଜି ଗୋଟେ ପ୍ରକାର ଅପହଞ୍ଚ ଗ୍ରାମ ହୋଇ ପଡ଼ି ରହିଛି। ଏଭଳି କାଦୁଅ ପଚପଚ ରାସ୍ତା ସେଠିକାର ବସତି ଜାଣନ୍ତି ତାହାର କଷ୍ଟ। ଏଠି ଅଧିକାରୀ ଯାଆନ୍ତି ପଞ୍ଚାୟତ କାର୍ଯ୍ୟାଳୟ ଭ୍ରମଣ କରି ଭଲ ରାସ୍ତା, ଅନ୍ୟ ରାସ୍ତା କଥା ଜାଣିବେ କେମିତି? ପଞ୍ଚାୟତ କାର୍ଯ୍ୟାଳୟଟି ଚକାଚକ, ଯେତେବେଳେ ଦେଖ ଠିକାଦାର ସେଠି ଦେଖିବାକୁ ମିଳନ୍ତି। ତେଣୁ ରକଲା ଗ୍ରାମ ମାଟି ରାସ୍ତାକୁ ସରପଞ୍ଚ କାହିଁକି ନଜର ଦେବେ? କାହିଁକି ବିକାଶର ଚିତ୍ର ଦେବେ? ନିଜ ଘର ତ ପଞ୍ଚାୟତ ପାଖରେ, ସରକାରଙ୍କ ନଜର ପଡ଼ିବ କେବେ? ହିନ୍ଦୋଳରୁ ନୀରଜ କୁମାର ପାଳଙ୍କ ରିପୋର୍ଟ, ନଜର ଟିଭି।